ହଁ। ସର୍ବପ୍ରଥମେ ଆମେ ଆପଣ ନୟାପଲ୍ଲୀ ଦୁର୍ଗା ପୂଜା ତରଫରୁ ଆପଣଙ୍କୁ ସ୍ୱାଗତ ଏବଂ ନମସ୍କାର। ଆଜି ଆମର ପ୍ରେସ୍ ମିଟ୍ କରାହେଇଛି। ଚଳିତ ବର୍ଷର ସାମ୍ବାଦିକ ସମ୍ମିଳନୀରେ ଆମର ଉପସ୍ଥିତ ସମସ୍ତ କର୍ମକର୍ତ୍ତା, ବିଶେଷ କରି ଉପଦେଷ୍ଟା ଅଛନ୍ତି ଆମର ସର୍ବେଶ୍ୱର ସାମଲ ମହୋଦୟ ଅଛନ୍ତି, ଦିଲ୍ଲୀପ ମହାନ୍ତି ମହୋଦୟ ଅଛନ୍ତି, ସଂଗ୍ରାମ କେଶରୀ ନଦମ ଅଛନ୍ତି, ସୁଶାନ୍ତ କୁମାର ଦାସ ଅଛନ୍ତି, ଚିତ୍ରସେନ ବେହେରା ଅଛନ୍ତି, ଜିତୁ ଭାଇ କେପି ଦାସ ଅଛନ୍ତି, ଆମର ଶତ୍ରୁଘ୍ନ ବେହେରା ଅଛନ୍ତି, କୌସ୍ତବ ଦାସ ଅଛନ୍ତି, ଟୁଟୁ ଭାଇ ଅଛନ୍ତି, ଆମର ଟିକୁ ଭାଇ ଅଛନ୍ତି, କେଦାରନାଥ ପଟ୍ଟନାୟକ ଅଛନ୍ତି ଏବଂ ଏଠାରେ ଉପସ୍ଥିତ ସମସ୍ତ କମିଟିର କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ଆଉ ଆପଣମାନେ ବରିଷ୍ଠ ସ୍ତମ୍ଭକାର, ଯିଏକି ଓଡ଼ିଶାର ବିକାଶ ଏବଂ ସାରା ରାଜ୍ୟର ବିକାଶର ପଛରେ ଆପଣମାନଙ୍କ ଦାୟିତ୍ୱ ରହିଛି। ଆମର ପୂଜା ପ୍ରତ୍ୟେକ ବର୍ଷ ଭଳି ସବୁବେଳେ ଆପଣଙ୍କର ପ୍ରମୁଖ ଭୂମିକା ରହିଥାଏ। ଚଳିତ ବର୍ଷ ନିଶ୍ଚିତ ଆମେ ଆଶା ରଖୁ ଆପଣମାନେ ଆମ ସହିତ ଜଡ଼ିତ ରହିବେ, ଆମକୁ ପ୍ରଚାର ପ୍ରସାର ସହଯୋଗ କରିବେ। ଯେହେତୁ 2 ବର୍ଷ କୋଭିଡ଼ ଥିଲା, ସେଥିପାଇଁ ଏଥର ସମାଗମ ବେଶୀ ଅଛି ଏବଂ ଆମେ ନିଶ୍ଚିତ ଆମେ ଟିକେ ସମସ୍ତେ ଆଶା ବହୁତ ଆଗ୍ରହ ସହିତ ପୂଜା କରୁଛୁ। ମୁଁ ବର୍ତ୍ତମାନ ଆମର ସମସ୍ତ କର୍ମକର୍ତ୍ତା ବା ବିଶେଷ କରି ସର୍ବେଶ୍ୱର ସାମଲ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଦୁଇ ପଦ ଆପଣଙ୍କର।
ଆମର ଶୋଭା ପାଇବ ବୋଲି ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବ। ସେ ଗୋଟେ ନ୍ୟୁ ଥିମ୍ରେ ହେଇଛି, ସଭ୍ୟତାର ଆଲୋକରେ ମାଆର ଋଣ। ତାର ଜିନିଷଟା ହେଉଛି ଯେ ବୃଦ୍ଧାଶ୍ରମରେ ଆଜିକାଲିର ଯେଉଁମାନେ ବାପ ପୁଅ ଆଉ ବୋହୂମାନେ ବା ଝିଅମାନେ, ସେମାନେ କିଭଳି ଭାବରେ ବାପ ମାଆକୁ ଛାଡ଼ି ଦେଉଛନ୍ତି ବୃଦ୍ଧାଶ୍ରମରେ ଏବଂ ବୃଦ୍ଧାଶ୍ରମରେ ଯେତେବେଳେ ବୃଦ୍ଧ ଜଣକ ରହୁଛନ୍ତି, ସେ ଯେଉଁ ଜିନିଷ ସବୁ ନିଭଉଛନ୍ତି, ଅଙ୍ଗେ ନିଭଉଛନ୍ତି, ତାର ଏକ ନିଛକ ପ୍ରତିଛବି ଆମର ଗେଟ୍ର ଭାବରେ ପ୍ରଦର୍ଶନ କରାଯାଇଛି। ତାହା ଅତ୍ୟନ୍ତ ଶିକ୍ଷଣୀୟ ଏବଂ ଯେଉଁ ବ୍ୟାଧି ସାମାଜିକ ବ୍ୟାଧି ଭଳି ଗ୍ରାସ କରିଛି ସାରା ସମାଜକୁ, ଇଏ ଗୋଟେ ବାର୍ତ୍ତା ଯିବ ଯେ ସାଧାରଣ ଲୋକଙ୍କ ପାଖକୁ ଯେ ଆମମାନଙ୍କର କର୍ତ୍ତବ୍ୟ ବାପ ମାଆଙ୍କ ପ୍ରତି କିଭଳି ହେବା ଉଚିତ, ଯାହା ଆମେ କରୁନାହିଁ ଆଉ କରିବା ଉଚିତ, ଏ ସମ୍ପର୍କରେ ଏକ ବାର୍ତ୍ତା, ନୂତନ ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ। ଆମର ଜାଣନ୍ତି ଯେ 2 ବର୍ଷ କୋଭିଡ଼ କଟକଣା କାରଣରୁ ଆମେ ସମସ୍ତେ କଟକଣା ମୁକ୍ତ ବର୍ତ୍ତମାନ ହେଇଛନ୍ତି। ଯେଉଁ ଯାହାକୁ ଆଖି ଆଗରେ ରଖି ଆମ ପୂଜା ସମିତି 35ତମ ବର୍ଷରେ ଆଜି ନୂଆ ୟୁନିକ୍ ଗୋଟେ ତୋରଣ ତିଆରି କରିବା ପାଇଁ ପ୍ରୟାସ କରିଛି, ଯେଉଁଥିରେ ସଭ୍ୟତାର ଆଲୋକରେ ମାଆର ଋଣ ଗୋଟେ ବୃଦ୍ଧାଶ୍ରମର ଷ୍ଟୋରିକୁ ନେଇକି ସେଟା ରିଫ୍ଲେକ୍ଟ ହେବ, ଷ୍ଟୋରିର ରିଫ୍ଲେକ୍ସନ୍ ହେବ। ତେଣୁ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଲୋକଙ୍କ ମନକୁ ଛୁଇଁବ ଏବଂ ମେଢ଼ ବି ଆମର ଗୋଟେ ୟୁନିକ୍ ଭାବରେ ଏଥରକ ଥର୍ମୋକୋଲ୍ ଆଉ କିଛି ଅନ୍ୟ ସାମଗ୍ରୀ ସହିତ ମିଶିକି ଗୋଟେ ମେଢ଼ର ତିଆରିର ଆମେ ଗୋଟେ ପ୍ରୟାସ କରିଛୁ। ସିଏ ମଧ୍ୟ ଲୋକଙ୍କର ଆକର୍ଷଣୀୟ ହେବ। ରାବଣ ପୋଡ଼ି ଏବଂ ଆତସବାଜି ପ୍ରଦର୍ଶନ ସରକାରୀ କଟକଣା ନିୟମକୁ ମାନିକି ଆମର କରାଯିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁଥିରେ ସୁନାମଧନ୍ୟ ଓଡ଼ିଶାର କଣ୍ଠଶିଳ୍ପୀ ଯୋଗ ଦେବେ। ଆଉ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଆନନ୍ଦ ଉଲ୍ଲାସରେ ଏଇ ଯେଉଁ ପାର୍ବଣ ନିଶ୍ଚିତ ଭାବରେ ସମାପନ ହେବ ଓ ନୂଆପଲ୍ଲୀ ଦୁର୍ଗା ପୂଜା ସମିତି ତାର ପ୍ରୟାସ ଜାରି ରଖିଛି। ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଯାହା ଆଶା ଆକାଂକ୍ଷା ତାକୁ ପୂରଣ କରିବ ଏବଂ ଆମୋଦ ଦେଇପାରିବ।
ଠିକ୍ ଅଛି।